ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. Nadia films ପକ୍ଷରୁ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଯୌତୁକ ପ୍ରଥାକୁ ନେଇ ସୃଷ୍ଟି ହେଉଥିବା ହିଂସା ଉପରେ ଏକ କଳାତ୍ମକ ଚଳଚ୍ଚିତ୍ର ନୁରୀର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରର ଟଙ୍କପାଣି ରୋଡ଼ଠାରେ ଅତି ପବିତ୍ରତା ସହିତ ଅନୁଷ୍ଠିତ ହୋଇଯାଇଛି। କଳାତ୍ମକ ଚଳଚ୍ଚିତ୍ର ନୁରୀର ରଚନା ଏବଂ ନିର୍ଦ୍ଦେଶନା ବିଶ୍ୱଜିତ ମହାନ୍ତି ଏବଂ ଅମୂଲ୍ୟ ଜେନାଙ୍କ ମିଳିତ ନିର୍ଦ୍ଦେଶନାରେ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଅଦ୍ୟାବଧି ସୁଟିଂ ଦ୍ରୁତଗତିରେ ଆଗେଇ ଚାଲିଛି। ଏଥିରେ ଓଡ଼ିଶା ଏବଂ ବେଙ୍ଗଲର ବହୁ ଉଦୀୟମାନ କଳାକାରମାନେ ଅତି ଚମତ୍କାର ଅଭିନୟ କରିଥିବାର ଦେଖାଯାଇଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ମୁଁ ସାଗର ଟ୍ରଷ୍ଟରୁ ଆସିଥିଲି। ମୁଁ ଜାଣିବାକୁ ଚାହିଁଲି, ଆପଣ ମନ୍ଦିରକୁ ଆସିଛନ୍ତି, ଆମର ସାଗର ଟ୍ରଷ୍ଟ ଆପଣ ପୁଅ ପାଇଁ।
ଏହି ଚଳଚ୍ଚିତ୍ରର ମୁଖ୍ୟ ନାୟିକା ନୁରୀର ଚରିତ୍ର ତଥା ଅଭିନୟ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ନିର୍ଦ୍ଦେଶକ ଦ୍ୱୟ ପ୍ରକାଶ କରିଛନ୍ତି।
ପ୍ଲିଜ୍ ହେମା, ଶୁଣ, ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ମୋତେ ଟିକେ ସମୟ ଦିଅ ହେମା। ବିଶ୍ୱାସ କର, ମୁଁ ସେମିତି ଲୋକ ଜମା ନୁହଁ।
କ'ଣ ଶୁଣିବାକୁ ଚାହିଁବି? ଛାଡ଼।
ଏଇଟା ଆମର ନଦିଆ ଫିଲ୍ମସ୍ ପ୍ରଡକ୍ସନ୍ ଦ୍ୱାରା ନୁରୀ ବୋଲି ଆଦିବାସୀ ସମ୍ପର୍କିତ ଷ୍ଟୋରି। ଏଇଟା ଗୋଟେ ଯୌତୁକ ପ୍ରଥା ଯେମିତି ଆଜିକାଲି ସମୟରେ ଚାଲିଛି, ଯୌତୁକ ଯୋଗୁଁ ବିଭିନ୍ନ ପ୍ରୋବ୍ଲେମ୍ ସବୁ ଦେଖାଯାଉଛି, ତ ସେଇ କନସେପ୍ଟକୁ ନେଇକି ଆମେ ଆରମ୍ଭ କରିଛୁ ନୁରୀ ବୋଲି ଆଦିବାସୀ ସମ୍ପର୍କିତ। ତ ଏଥିରେ କେମିତି ନୁରୀ ଯିଏ ଆଦିବାସୀ ଝିଅ, ସେ କେମିତି ଆସ୍ତେ ଆସ୍ତେ ବିଭିନ୍ନ ଜାଗାରେ ଏଇ ଯୌତୁକ ଯୋଗୁଁ ଠୋକର ଖାଉଛି, ବିଭିନ୍ନ ପ୍ରୋବ୍ଲେମ୍ ତା ଜୀବନରେ ଆସୁଛି, ଆଉ ସେ ଲାଷ୍ଟକୁ କେମିତି ଜୟଯୁକ୍ତ ହେଉଛି ସବୁଥିରେ, ତାରି ଉପରେ ଆଧାରିତ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏଇ ଚଳଚ୍ଚିତ୍ରକୁ ଦେଖିବେ ଆଉ ନିଶ୍ଚିତ ଆପଣଙ୍କୁ ଭଲ ଗୋଟେ କନସେପ୍ଟ ପାଇଲେ ବୋଲି ଆପଣ ଜାଣିପାରିବେ।
ଏଇଟା ହେଉଛି ଚଳଚ୍ଚିତ୍ର ନାଁ ହେଉଛି ନୁରୀ, ଆଉ ଏଇଟା ଆମର ଯୌତୁକ ପ୍ରଥା ଉପରେ ଏଇ ଚଳଚ୍ଚିତ୍ରଟି ଆଧାରିତ। ଆଉ ଗୋଟେ ଟ୍ରାଇବାଲ୍, ମାନେ ଟ୍ରାଇବାଲ୍ ଆଦିବାସୀ ଘରର ଝିଅଟେ କେମିତି ଯୌତୁକ ଦ୍ୱାରା କେମିତି ବିଭିନ୍ନ ପ୍ରକାର ହଇରାଣ ହେଉଛି ଏବଂ ତା ପରିବାର କ'ଣ କେମିତି, ପରିବାର କେମିତି ତାକୁ ଇଏ କରୁଛନ୍ତି, ତା ଉପରେ ଏଇଟା ଷ୍ଟୋରିଟା। ଆଉ ସେ ଝିଅ କେମିତି ବିଭିନ୍ନ ଜାଗାରେ ଠୋକର ଖାଉଛି, ସମାଜ ତାକୁ କେଉଁ ଭଳିଆ ବ୍ୟବହାର କରୁଛି, ନାରୀ ପୁରୁଷର ଯେଉଁ ସମତୁଳ ତୁଳନା, ସମସ୍ତେ କହୁଛନ୍ତି ନାରୀ ଆଉ ପୁରୁଷ ସମାନ, କିନ୍ତୁ ଯୌତୁକ ଯେହେତୁ ଯୌତୁକ ପ୍ରଥା ଯୋଗୁଁ ନାରୀ ଆଉ ପୁରୁଷ ତୁଳନା ନୁହଁ ବୋଲି ଏହା ପ୍ରମାଣିତ କରୁଛି। ଏଥିରେ ରେପୁଟେଡ଼ କ୍ୟାରେକ୍ଟର ମାନେ ବି, ଆମର ବିଶିଷ୍ଟ କଳାକାରମାନେ ଓଡ଼ିଶାରୁ ବି ଅଛନ୍ତି। ଆପଣ ସମସ୍ତେ ଏଇଟାକୁ ଦେଖିବେ। ଆଉ ଆମେ ଦୁଇ ଜଣ ଡିରେକ୍ଟର ଅଛୁ ଏଥିରେ, ବିଶ୍ୱଜିତ ମହାନ୍ତି, ମୁଁ ଆଉ ଅମୂଲ୍ୟ ଜେନା। ଏଇଟା ଆମେ ଫାଷ୍ଟ ଆଦିବାସୀମାନଙ୍କ ଉପରେ କରୁଛୁ। ଆଗରୁ ତ ବହୁତ ଚଳଚ୍ଚିତ୍ର କରୁଛୁ ଦୁଇ ଭାଇ ଯାକ ମିଶିକି, କିନ୍ତୁ ଏଇଟା ଫାଷ୍ଟ ଆଦିବାସୀମାନଙ୍କ ଉପରେ ଯେଉଁ ଚଳଚ୍ଚିତ୍ରଟା କରୁଛୁ, ନିଶ୍ଚୟ ଓଡ଼ିଶାବାସୀଙ୍କୁ ମନ ଛୁଇଁବ ବୋଲି ମୁଁ ଆଶା କରୁଛି।
ତ ବହୁତ ଦିନ ପରେ ଆମେ ଭାବିଲୁ ଗୋଟେ କିଛି ସମାଜକୁ ଦେଖିଲା ବେଳେ ସମାଜ ପାଇଁ କିଛି ଗୋଟେ କଳାତ୍ମକ ମୁଭି କରିବା, ଫିଲ୍ମ କରିବା। ତ ଏବେ ଆମେ ନୁରୀ ଟାଇଟେଲ୍ ଦେଇକି ଗୋଟେ ସିନେମା ଆମେ କରୁଛୁ, ଯେଉଁଥିରେ ଆପଣମାନେ ଦେଖିବେ କି ଗୋଟେ ଆଦିବାସୀ ଝିଅ ଯୌତୁକ ପାଇଁ, ଯୌତୁକ ପ୍ରଥା ଯେଉଁଟା ଆମ ସମାଜରେ ଅଛି, ଆଜିକାଲି ଆମ ଯୌତୁକ ସମାଜ, ଯୌତୁକ ପ୍ରଥା ଏତେ କଳଙ୍କିତ ହେଇଗଲାଣି ଆମ ସମାଜରେ, ତାକୁ ନେଇକି ଆମେ ଗୋଟେ ସିନେମା କରୁଛୁ।
ମୁଁ ଗୋଟେ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି। ଆମ ଡାଇରେକ୍ଟର ହେଲେ କୁନା ଭାଇ ଆଉ ଅମୂଲ୍ୟ ଭାଇ। ତ ଆମ ଚଳଚ୍ଚିତ୍ର ନାଁ ହେଉଛି ନୁରୀ। ଆଦିବାସୀ ବିଷୟ ନେଇକି ଆମ ଚଳଚ୍ଚିତ୍ରଟା ଆହୁରି ଭଲରେ କରିବା। ଆମ ଲୋକେସନ୍ ବି ଭଲ ଅଛି, ଆଉ ଆପଣ ଦେଖିଲେ ଖୁସି ବି ମିଳିବ।
ତାର ନାଁ ନୁରୀ, ତାର ଆମେ ଶୁଭ ମୁହୂର୍ତ୍ତ କରୁଛୁ।
ଆଉ ଏଇଟା ଗୋଟେ କଳାତ୍ମକ ସର୍ଟ ମୁଭି। ତାର ନିର୍ଦ୍ଦେଶନା, କାହାଣୀ, ସଂଳାପ ଲେଖିଛନ୍ତି ଆମର ବିଶ୍ୱଜିତ ମହାନ୍ତି ଆଣ୍ଡ ଅମୂଲ୍ୟ ଜେନା। ତାଙ୍କରି ନିର୍ଦ୍ଦେଶନାରେ ବି କାମ ହେବ। ଆଶା କରୁଛି ବହୁତ ଭଲ ହେବ। ଏଇଟା ଗୋଟେ ଟ୍ରାଇବାଲ ଉପରେ ଆଧାରିତ। ଆପଣ ଦେଖିଲେ କାହାଣୀ ବିଷୟରେ ଜାଣିପାରିବେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.